ଲୋକଙ୍କୁ ଭୟଭୀତ କରିଛି ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ। କ'ଣ ସତେ ହେବ ତାଙ୍କ ଭବିଷ୍ୟବାଣୀ? କ'ଣ ସତରେ ଧ୍ୱଂସ ହେବ ବିଶ୍ୱ? ବୁଲଗେରିଆର ବାବା ଭାଙ୍ଗା 2023 ପାଇଁ ଦେଇଥିବା ଭବିଷ୍ୟବାଣୀ ଭୟଭୀତ କରିଛି ଲୋକଙ୍କୁ। ଯେଉଁମାନେ ବାବା ଭାଙ୍ଗାଙ୍କୁ ବିଶ୍ୱାସ କରନ୍ତି, ସେମାନେ ତାଙ୍କର ଭବିଷ୍ୟବାଣୀ ଠିକ୍ ବୋଲି ଦାବି କରନ୍ତି। ବାବା ଭାଙ୍ଗା ଆମେରିକାର ଇତିହାସରେ ଘଟିଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ଏବଂ କ୍ରୁଜ୍ ବୁଡ଼ାଜାହାଜ ଦୁର୍ଘଟଣା ସମେତ ସାମ୍ପ୍ରତିକ ଇତିହାସର କେତେକ ଭୟଙ୍କର ଘଟଣାର ସଠିକ୍ ପୂର୍ବାନୁମାନ କରିଥିବାର କୁହାଯାଇଛି। ଦୃଷ୍ଟିଶକ୍ତିହୀନ ଏହି ଭବିଷ୍ୟତ ବକ୍ତା ନିଜର ମୃତ୍ୟୁ ତାରିଖକୁ ମଧ୍ୟ ନିଜେ କହିଥିଲେ। ତାଙ୍କର ମୃତ୍ୟୁର 26 ବର୍ଷ ପରେ ବର୍ତ୍ତମାନ ବାବା ଭାଙ୍ଗାଙ୍କ 2023 ପାଇଁ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଭୟଭୀତ କରିବା ପାଇଁ ଯଥେଷ୍ଟ। 2023 ପାଇଁ ବାବା ଭାଙ୍ଗା ଏକ ଅନ୍ଧକାର ଏବଂ ମହାବିପର୍ଯ୍ୟୟ ସ୍ଥିତିର ଭବିଷ୍ୟବାଣୀ କରିଥିବାର ଜଣାପଡ଼ିଛି। ତାଙ୍କର ଭୟ ସୃଷ୍ଟିକାରୀ ଭବିଷ୍ୟବାଣୀରେ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ। ଏଭଳି ସ୍ଥିତି ପରମାଣୁ ଆକ୍ରମଣ ଦ୍ୱାରା ହୋଇପାରେ ବୋଲି ସେ ଆକଳନ କରିଛନ୍ତି। 2023ରେ କେତେକ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଆବିଷ୍କାରକୁ ନେଇ ସେ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଲ୍ୟାବ୍ ଶିଶୁ ଜନ୍ମ। 2023 ମସିହାରେ ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ହେବ, ବହୁତ ବଡ଼ ସୁନାମିକୁ ମଧ୍ୟ ସାମ୍ନା କରିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। Bureau report, News 12 Odisha.